ସହରଠୁ ଗାଁ ସବୁଠି ମହାମାରୀର ଭୟ। ଆଉ ସେ ଭୟ ଓ ଭୂତାଣୁର ପ୍ରକୋପକୁ ନିଷ୍କ୍ରିୟ କରିବା ନିମନ୍ତେ ଆଜି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତରେ ସାନିଟାଇଜେସନ କରାଯାଇଛି। ଏଥିରେ ସାମାଜିକ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସେଫ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଭିଷେକ ପାଣିଗ୍ରାହୀ ଓ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ମଳୟ ବେହେରାଙ୍କ ମିଳିତ ସହଯୋଗରେ ସାନିଟାଇଜେସନ କରାଯାଇଥିଲା। ସରକାରୀ ବିଧି ବ୍ୟବସ୍ଥା ଆଜି ସ୍ଥାଣୁ ଅବସ୍ଥାରେ। ନେତାଠାରୁ ଅଫିସର ସମସ୍ତେ ହାତ ଟେକି ଦେଇଥିବା ବେଳେ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଓ କିଛି ଯୁବ ସାମ୍ବାଦିକ ଆଗେଇ ଆସି ଗୋଟିଏ ଭାବନା ନେଇ ମାନବ ସେବା ହିଁ ମାଧବ ସେବାକୁ ବ୍ରତ ଭାବେ ଆପଣେଇ ଏହି କରୋନା ରୂପକ ମହାମାରୀ ବିଷୟରେ ଜନସଚେତନତା କରିବା ସହିତ କରୋନା ଚିହ୍ନଟ ସ୍ଥାନରେ ସାନିଟାଇଜେସନ କରିଥିଲେ। ନିଜ ଜୀବନକୁ ଖାତିର ନକରି ସାନିଟାଇଜେସନ କରି ନିଜର ମହାନତା ଦେଖାଇଥିଲେ। ଏଥିରେ ସମାଜସେବୀ ଅରୂପ ରଞ୍ଜନ ନନ୍ଦ, ସାମ୍ବାଦିକ ଦେବାଶିଷ ରଥ, ଯୁବ ସାମ୍ବାଦିକ ବିବେକ ସାମଲ, ସାମ୍ବାଦିକ ସରୋଜ କୁମାର ଦାସ, ଯୁବ ସାମାଜିକ କର୍ମୀ ସତ୍ୟରଞ୍ଜନ ତ୍ରିପାଠୀ, ସମାଜସେବୀ ନିର୍ମଳ ଚନ୍ଦ୍ର ଦାସ, ସିଦ୍ଧାର୍ଥ ସ୍ୱାଇଁ, ତପନ ସାହୁ ଯୋଗ ଦେଇଥିଲେ।